ତ ଆମେ ଆସିବୁ ବୁଲିବା ପାଇଁ ଆମର।
ଏ ତ ମେନ୍ ସିଙ୍ଗର, ତା ଚ୍ୟାନେଲ ବି ସବସ୍କ୍ରାଇବ କରୁଛ ନା? ମୁଁ ସବୁବେଳେ କହୁଛି, କିନ୍ତୁ ପାନ ଖଣ୍ଡେ ଦଉନି।
ଭାଇ, ଦେବି ଦେବି ଭାଇ। ଭାଇ, ଦେଖ।
ପରସ ସେଇଥିପାଇଁ ଖାଲିଟା ରାଗୁଛି ନା ପରସ କହୁଛି ମତେ 10 ଟଙ୍କା ଦଉନି, 10 ଟଙ୍କା ଦଉନି, କି ଗୀତ ଗାଉଛି ଭାଇ?
ଖାଲି ଭିଡିଓ ପରେ ଭିଡିଓ କରୁଛି। ଓକେ।
ଇଏ ହଉଛି ଆମର ଇଏ ହଉଛନ୍ତି ଆମର ଯୁବ ଖଳନାୟକ ସଂଗ୍ରାମ କବି ଭାଇ, ଆଉ ଇଏ ହଉଛି ଆମର ନାୟକ ଚକୋଲେଟ ହିରୋ ରଞ୍ଜନ ଭାଇ, ଆଉ ଇଏ ହଉଛି ଆମର singer.
ଏଡିଟିଂ କରି କାଟିଦବ।
Hi hello, hi hello, ନମସ୍କାର।
ଆଗକୁ ଟିକେ।
ଆପଣଙ୍କୁ ଗୁଲାବ ବ୍ଲଗ୍ସରେ ମୁଁ ସ୍ୱାଗତ ଜଣାଉଛି। ମୁଁ ସିଙ୍ଗର ଚନ୍ଦନ କୁମାର, ଏ ସିଙ୍ଗର ଅଭୟ କୁମାର। ଆମର ଏଇ ଛୋଟ ଫ୍ୟାମିଲି ଭିତରେ ଆଜି ଗୋଟେ ଛୋଟିଆ ପିକନିକ୍ କରିବା ପାଇଁ, ବୁଲିବା ପାଇଁ ଆସିଛୁ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରାଇରଙ୍ଗପୁର ଏରିଆରେ। ଆମର ରାଷ୍ଟ୍ରପତି ଯିଏ ଅଛନ୍ତି ଓଡ଼ିଶାର, ଦ୍ରୌପଦୀ ମୁର୍ମୁଙ୍କର ଗାଁ ପାଖାପାଖି ଆମେ ଆସିଛୁ ବୁଲିବା ପାଇଁ। ଏତିକି ଆମେ ଗୌରବ ଅନୁଭବ କରୁଛୁ କି ଆମେ ଯାହା ହଉ ଆମର ରାଷ୍ଟ୍ରପତିଙ୍କ ଏରିଆକୁ ଆସି ବୁଲି ଆମେ ଯାତ୍ରା କରୁଛୁ, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛୁ, ସମସ୍ତଙ୍କ ମନରେ ଖୁସି ଭରି ପାରୁଛୁ ଆଉ ସମସ୍ତଙ୍କୁ ଖୁସି ଦେଇପାରୁଛୁ, ସେତିକି ଆମ ପାଇଁ ଗର୍ବ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଗାମୀରେ ଯେତିକି ଅପଡେଟ୍ ଆପଣଙ୍କୁ ଆମର ଅଭୟ କୁମାର ଗୁଲାବ ବ୍ଲଗ୍ସରେ ଆପଣମାନଙ୍କୁ
ଦେବେ। ହଉ, ଯାଉ, ଆମ ଭାଇ ବହୁତ ବଢିଆ କହିଲେ। ଆଉ ଇଏ ହେଉଛି ଆମର ଲିଟିଲ ମାଷ୍ଟର କମେଡି, ଆମର ଲିଟିଲ କମେଡି।
ଭାଇ, ମୁଁ ଆଗ ଭବିଷ୍ୟତର ହିରୋ।
ଇଏ ହେଉଛି ଆମର କମେଡି ଷ୍ଟାର ଲିପନା ଭାଇ।
ଭାଇ,
ସାନ ଭାଇ, ବହୁତ ବଢିଆ। ଆମେ ଗୋଟେ ଫ୍ୟାମିଲି
ଭାଇଟା ବ୍ଲଗକୁ ସବସ୍କ୍ରାଇବ କରନ୍ତୁ, ତାକୁ ଜଲ୍ଦି ଜଲ୍ଦି ଲାଇକ୍ କମେଣ୍ଟ ଦିଅନ୍ତୁ, ଶୀଘ୍ର ଶୀଘ୍ର ଦିଅନ୍ତୁ, ସେ ଟିକେ ଉପରକୁ ଚଢ଼ିଯାଉ। ବହୁତ ଦୁଃଖ କଷ୍ଟରେ ସେ ବ୍ଲଗ କରୁଛି।
ହଉ, ଆମେ
କଷ୍ଟ। ଏବେ ବି ଷ୍ଟ୍ରଗଲ ଲାଇଫ ଆମର
ଚାଲିଛି, ଷ୍ଟ୍ରଗଲ ଲାଇଫ ତ ଚାଲିଛି, ଜୀବନରେ ଷ୍ଟ୍ରଗଲ ଲାଇଫ ଚାଲିଛି। ତ ଏଇଟା ଗୋଟେ ଆମକୁ ଟାଇମ୍ ମିଳିଲା, ଆମେ ଟିକେ ପଳେଇ ଆସିଛୁ, ଯେହେତୁ ଆମର ଯାତ୍ରା ଏଇଠି ପଡ଼ିଥିଲା।
ଯାତ୍ରା ପାଖାପାଖି ପହିଲେ ଜଷ୍ଟ ଜୟପୁର।
ଜୟପୁରରେ ପଡ଼ିଥିଲା। ତ ଆମେ ପ୍ରାୟ କେତେ 10-12 କିଲୋମିଟର ବୋଧେ ସାଇଜ ହବ।
13।
ଏଟାକୁ ଆମେ ଆସିଥିଲୁ ବୁଲିବା ପାଇଁ ସମସ୍ତେ। ତ ଦେଖିବା, ଏଇ ଜୀବନ କାଳ ଭିତରେ ଯେଉଁ କର୍ମକ୍ଷେତ୍ର ଉପରେ ଟିକେ ଫାଙ୍କା ଥିଲା, ପଳେଇ ଆସିଛୁ ବୁଲିବା ପାଇଁ। ତ ବହୁତ ଖୁସି ଲାଗୁଛି। ଜୀବନ କାଳ ଭିତରେ କର୍ମ କରିଚାଲ। କର୍ମ ତ ସମସ୍ତେ କରୁଛନ୍ତି, କିନ୍ତୁ ସେଇ ସମୟରୁ କିଛି ସମୟ ବାହାରେ କାଢ଼ି ମାନେ ନିଜ ପାଇଁ ଆମେ ଟାଇମ୍ ଦେଇଛୁ। ତ ଆସିଛୁ ଆମେ ବୁଲିବା ପାଇଁ, ବହୁତ ଖୁସି ଲାଗିଲା ଜାଗାରେ, ବହୁତ ମାନେ ମେଡ଼ିଟେସନ୍ ପାଇଁ ବହୁତ ଭଲ ଜାଗା, ମାନେ ବହୁତ ଖୁସି ଲାଗେ ଏ ଜାଗାରେ, ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଦେଖିପାରୁଛନ୍ତି ତାର ପ୍ଲେସ୍। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲା ଭ୍ଲଗ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି, ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଜୟପୁର ଗ୍ରାମରେ। ଆମେ ଏଇଠି ଯାତ୍ରା କଲା ସମୟରେ ଆମେ ପଚାରିଲୁ, ଭାଇ, ବୁଲାବୁଲି କରିବା ପାଇଁ କିଛି ଜାଗା ଅଛି? ସେମାନେ କହିଲେ, ହଁ, ଗୋଟେ ଭଲ ଜାଗା ଅଛି। ସେ ଜାଗାଟା ହେଉଛି ସୁଲେଇ, କ'ଣ କହିଲେ, ସୁଲେଇପାଟ ବନ୍ଧ। ତ ମହାମହିମ ରାଷ୍ଟ୍ରପତିଙ୍କ ଗାଁ ପାଖରେ ଗୋଟେ ସେଇଟା ହେଉଛି ପିକନିକ୍ ସ୍ପଟ୍। ସବୁ ଫ୍ୟାମିଲି ଯାଆନ୍ତି ସେଇଠିକି ପିକନିକ୍ କରିବା ପାଇଁ। ତ ଫାଇନାଲି ଆମେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଚାଲନ୍ତୁ ଦେଖିବା। ବୁଲି ଯାଉଛୁ ଆମେ, ଦେଖନ୍ତୁ କି ଭଳିଆ ଜାଗା, ବଡ଼ ଆକାଶ। ହଁ, ବଢ଼ିଆ ଜାଗା। ଆମେ ଯାଉଛୁ, ପଚାରି ପଚାରି ଯାଉଛୁ, ଜାଣିନୁ, ପଚାରି ପଚାରି ଯାଉଛୁ। ଆମେ ପ୍ରଚାର ଗାଡ଼ି ଆଗରେ ଯାଉଛୁ। ଆଉ ବର୍ତ୍ତମାନ ଯାଉଛନ୍ତି ଆମର ଯୁବ ଖଳନାୟକ ସଂଗ୍ରାମ କବି, ନାୟକ ରଞ୍ଜନ ଭାଇ ଏବଂ ଫାଦର ଆମର ଚନ୍ଦନ। ଆଉ ଆମେ ଅଛନ୍ତି ସିଙ୍ଗର ଆମର ଚନ୍ଦନ ଭାଇ ଆଉ କମେଡ଼ି।
ଆଜି ଚାଲନ୍ତୁ ଦେଖିବାକୁ ଯାତ୍ରା କଳିଙ୍ଗ ଜୟପୁର ଛକ ଯାତ୍ରା ପଡ଼ିଆ। ଆଜିର ନାଟକ ତ ଗପ ମିଠା ତ ପାପ ମିଠା, ତ ଗପ ମିଠା ତ ପାପ ମିଠା, ପାପ ମିଠା।
ଦେଖନ୍ତୁ ଭାଇ, ପୁରା ପାହାଡ଼ ଉପରେ ଘର ଅଛି।
Army camp.
Army camp ବୋଲି ଆମ ସାନ ଭାଇ କହୁଛନ୍ତି।
ତୁ ଯୋଉଟା ଦେଖିଥିଲୁ ଏଇଟା, ସେଇଟା ଆର୍ମି କ୍ୟାମ୍ପ। ତୁ ଯୋଉଟା ଦେଖିଥିଲୁ ଦେଖାଉଥିଲା ସେଇଟା।
ଆର୍ମି ହେଲା।
ପୁରା ନ୍ୟାଚୁରାଲ ଜାଗା। ବାଟ କି ଭଳିଆ ଦେଖନ୍ତୁ। ଆମେ କଣ ଖାଲି ଦୌରା।
ପାଟ ବନ୍ଧ, ମାନେ ଇଏ ମୟୂରଭଞ୍ଜ ଜିଲ୍ଲା। ଫାଇନାଲି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଚାଲନ୍ତୁ ଯିବା, ଦେଖିବା ଉପରେ କ'ଣ କେମିତି ତାର ଅଛି। ପାଟ ବନ୍ଧ ହେଲା, ଦେଖନ୍ତୁ, ଏଇଭଳିଆ ତାର ନଜର ଅଛି। ସୁଲେଇ ପାଟ ବନ୍ଧ ଦେଖିପାରୁଛନ୍ତି ତ କେମିତି କ'ଣ ଅଛି ସୁଲେଇ ପାଟ ବନ୍ଧ? ଚାଲନ୍ତୁ ଯିବା, ଉପରକୁ ଯିବା, ଚାଲନ୍ତୁ ଦେଖିବା। ଆଉ ସୁଲେଇ ପାଟ ବନ୍ଧ, ଠିକ୍ ଅଛି। ତାର ଅଛି ପାର୍କିଂ ଏରିଆ। ଏଇଟା ଗୋଟେ ପାର୍କ ହେଇଛି, ଫାଇନାଲି ଗୋଟେ ପାର୍କ ହେଇଛି। ବହୁତ ଭଲ ଲାଗୁଛି ପାର୍କଟା ହେଲା। ଦେଖିପାରୁଛନ୍ତି, ଇଏ ତାର ପାର୍କଟା, ଇଏ ପାର୍କ ହେଇଛି। ଇଏ ତାର ହେଉଛି ତଳ ନଜରିଆ, ମାନେ ବନ୍ଧର ତଳ ଭାଗ ହେଲା। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଆଉ ସବୁ କପଲ୍ସ ମାନେ ଆସିଲେ ବୁଲିବା ପାଇଁ। ହଁ, ଇଏ ତାର ହେଉଛି ପାର୍କ ସିଷ୍ଟମ୍ ଏପଟେ, ଆଉ ଏପଟେ ଜଙ୍ଗଲ ହେଇଛି। ଦେଖିବା କ'ଣ ହେଉଛି, ଚାଲ ଦେଖିବା। ହଉ, କିଛି ଲେଖା ହେଇଛି, ମାନେ ବଡ଼ ବଡ଼ ଅକ୍ଷରରେ କ'ଣ ଲେଖା ହେଇଛି ମୁଁ ଜାଣିନି। ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି। ମୁଁ ଯାଏ ଉପରକୁ, କ'ଣ ଲେଖା ହେଇଛି ପଢ଼ିବା। ଲେଖା ହେଇଛି ଖ, ଲେଖା ହେଇଛି ଖ, ଠିକ୍ ଅଛି, ଖ ଖଡ଼ ଖଡ଼ ଖା ଖଡ଼ ଖାଇ ଖଡ଼ ଖାଇ ବ ଖାଇ ବନ୍ଧ। ଫାଇନାଲି ହେଇଗଲା। ଏଠି ଲେଖା ହେଇଛି ଖଡ଼ ଖାଇ ବନ୍ଧ। ଇଏ ହେଉଛି ତାର ତଳ ନଜରିଆ। ଇଏ ଦେଖନ୍ତୁ, ଏପରି ଭାବରେ ତଳ ନଜରିଆ, ତଳ ନଜରିଆ ଦେଖିପାରୁଛନ୍ତି। ଇଏ ହେଉଛି ତାର ତଳ ନଜରିଆ, ଦେଖିପାରୁଛନ୍ତି। ତାକୁ ଯିବା, ଚାଲନ୍ତୁ ଉପରକୁ ଯିବା, ଦେଖିବା ଚାଲନ୍ତୁ। ଇଏ ହେଉଛି ତାର ତଳ ନଜରିଆ, ମାନେ ଏଇଟା ହେଉଛି ତାର ଗେଟ୍, ମାନେ ଯେଉଁଠି ପାଣି ଆସେ, ତଳକୁ ଖସେ, ଏଇଟା ହେଉଛି ତାର ଗେଟ୍। ଏପଟେ ବାଟ ଅଛି ଉପରକୁ ଯିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ହେଲା, ଦେଖିପାରୁଛନ୍ତି। ଟିକେ ଦେଖିଦିଏ ଆପଣ। ଖଡ଼ଖେଇ ଜଳସେଚନ ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଇଏ ଭିତ୍ତି ସ୍ଥାପକ ହେଇଛି 28/2/1972 ମସିହାରେ। ଦେଖିପାରୁଛନ୍ତି ତାର ଇଏ ହେଉଛି ଖଡ଼କେଇ ଜଳସେଚନ ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତି ସ୍ଥାପିତ ହେଇଛି, ମାନେ 28/2/1972 ମସିହାରେ, ମାନେ ଆମେ ସେତେବେଳକୁ ଜନ୍ମ ହିଁ ହେଇନଥିଲୁ। ସେତେବେଳର ଏଇଟା ହେଉଛି ବନ୍ଧ, ସେବେଠୁ ବନ୍ଧ ତିଆରି ହେଇଛି। ଦେଖିପାରୁଛନ୍ତି ତ? ଏଇଟା ସାଇଦ ଭିତରକୁ କ'ଣ ଗୋଟେ ଅଛି, ମୁଁ ଜାଣିପାରୁନି, ଟିକେ ଚେଷ୍ଟା କରିବା ଦେଖିବା ପାଇଁ। ଏଇଟା ସାଇଦ ଭିତରକୁ ଯିବା ପାଇଁ ତାର ଗେଟ୍ ଅଛି, ସୁଡ଼ଙ୍ଗ ହେଲା। ଏଇଟା ଜାଣି ହେଉନି। ଏଇଟା ବି ତଳକୁ ଯିବା ପାଇଁ ଅଛି ବାଟ, ମାନେ ପାଣି ଭିତରକୁ ଯାଇକି ଗେଟ୍ ଖୋଲିବା ପାଇଁ ତାର ଗୋଟେ ବାଟ ଅଛି ସାଇଦ ଲାଗୁଛି, ମୁଁ ଏତେ ବି ବୁଝିପାରୁନି। ଆଉ ଏଇଟା ହେଉଛି ତାର କ'ଣ ତଳ ଭାଗଟା, ଦେଖିପାରୁଛନ୍ତି? ଏଇଟା ହେଉଛି ତାର ଗେଟ୍। 1, 2, 3, ଚାରିଟା ଗେଟ୍ ଅଛି, ଦେଖିପାରୁଛନ୍ତି? ଇଏ ହେଉଛି ତାର ଗେଟ୍, ଚାରିଟା ଗେଟ୍ ଅଛି ହେଲା। ଏଇଭଳି ଭାବରେ ଅଛି ଗେଟ୍, ଆଉ ଖୋଲାନି। ଚାରିଟା ଗେଟ୍, ଯେତେବେଳେ ପାଣି ଓଭର ଅଧିକ ହୁଏ ସେତେବେଳେ ଖୋଲା ହୁଏ। ଇଏ ହେଉଛି ତାର ତଳ ଭାଗ, ଦେଖିପାରୁଛନ୍ତି? ଚାଲନ୍ତୁ ଯିବା, ଉପରକୁ ଯିବା। ମାଇ ଗଡ୍, ଓ ମାଇ ଗଡ୍!
Mind blowing.
ଓ ହୋ ହୋ ହୋ, ଦେଖନ୍ତୁ, ଓ ମାଇ ଗଡ୍, ଇଏ ହେଉଛି ସୁଲେଇ ପାଟ ବନ୍ଧ।
ଫଟୋ ଉଠେଇବା।
ଇଏ ହେଉଛି ସୁଲେଇ ପାଟ ବନ୍ଧ। ଓ, କ'ଣ ହେଇଛି ରେ ଭାଇ ଜାଗାଟା ବୋବାଲ ହେଇଛି। ଦେଖନ୍ତୁ କେମିତି ସୁଲେଇ ପାଟ ବନ୍ଧ, ଦେଖନ୍ତୁ, ପିକନିକ୍ ସ୍ପଟ୍ ଆପଣ ଆସିପାରେ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା। ଦେଖିପାରୁଛନ୍ତି କିଭଳିଆ ଲୋକେସନ୍ ଅଛି, ଦେଖନ୍ତୁ। ହେଉଛି ଆର୍ମି କ୍ୟାମ୍ପ ସବୁ ହେଇଛି, ଦେଖନ୍ତୁ, ଖାଲି ପାହାଡ଼ ଦେଖିପାରୁଛନ୍ତି। ଇଏ ହେଉଛି ସୁଲେଇ ପାଟ ବନ୍ଧ, ଦେଖିପାରୁଛନ୍ତି? ଓ ମାଇ ସୁଲେଇ ପାଟ ବନ୍ଧ, ପାଣି ପୁରା ସଫା ପାଣି। ଦେଖିପାରୁଛନ୍ତି? ଓ ମାଇ ଗଡ୍, ଦେଖିପାରୁଛନ୍ତି ଖାଲି ପାହାଡ଼। ଗଲେ ଆମେ ସେ ଜାଗାରେ ସୁଲେଇପାଟ ବନ୍ଧ, ମୟୂରଭଞ୍ଜ ଜିଲ୍ଲା। ଆଉ ଇଏ ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଗାଁ ପାଖରେ ମୟୂରଭଞ୍ଜ ଜିଲ୍ଲାରେ ସୁଲେଇପାଟ ବନ୍ଧ। ଦେଖିପାରୁଛନ୍ତି କି ନଜରା? ବହୁତ ଲୋକ ଆସୁଛନ୍ତି। ଖାଲି ପାହାଡ଼ ଦେଖନ୍ତୁ, ସବୁଆଡ଼େ ପାହାଡ଼।
ବଡ଼ ପାହାଡ଼ ଦେଖିପାରୁଛନ୍ତି, ପାହାଡ଼ ଏପଟେ ବି ପାହାଡ଼। ମୁଣ୍ଡ କ'ଣ ହେଇଯାଉଛି, ମାନେ ଡର ଲାଗୁଛି। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ତଳ, ଆଉ ଇଏ ହେଉଛି ଉପର। ଇଏ ହେଉଛି ବନ୍ଧ, ଦେଖିପାରୁଛନ୍ତି, ସୁଲେଇ ପାଟ ବନ୍ଧ। ଦେଖନ୍ତୁ, ଦେଖନ୍ତୁ, ପାଣି ମାନେ ବିରାଟ ଗାଈ ପାଣି, ବହୁତ ପାଣି ଅଛି। ପୁରା ଲାଗୁଛି ବିରାଟ ଗାଈ। ଦେଖିପାରୁଛନ୍ତି ପାଣି। ସୁଲେଇ ପାଟ ବନ୍ଧ, ମୟୂରଭଞ୍ଜ ଜିଲ୍ଲା, ମହାମହିମ ରାଷ୍ଟ୍ରପତିଙ୍କ ଗାଁ ପାଖରେ। ଆପଣମାନେ ବି ଆସିପାରିବେ ଏ ଜାଗା ବୁଲିବା ପାଇଁ। ପିକନିକ୍ ସ୍ପଟ୍ ଅଛି ଭଲ, ଭୋଜି ଭାତ କରିକି ଖାଇକି ଫ୍ୟାମିଲି ନେଇକି ଆସିପାରିବେ। ବହୁତ ବଢ଼ିଆ ହେଇଛି। ଆର୍ମି କ୍ୟାମ୍ପ ଏ ଜାଗାରେ ଅଛି। ଖାଲି ଜଙ୍ଗଲ, ବହୁତ ଟିକେ ଡର ଲାଗୁଛି ପ୍ରାୟତଃ। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଦେଖନ୍ତୁ, ଏଇଟା ବେଶୀ ହେଉଛି ତାର ତଳ, ବୁଝିପାରୁଛନ୍ତି ତ? ଇଏ ହେଉଛି ତାର ତଳ ନଜର। ପାଣି ଓଭରଫ୍ଲୋ ହେଲେ ଏପଟେ ଯାଏ ହେଲା। ଆଉ ଏବେ ବର୍ତ୍ତମାନ ଆମେ ଅଛୁ କେଉଁଠି? ଏଇ ବନ୍ଧର ଇଏରେ ଅଛୁ, ମାନେ କ'ଣ କହନ୍ତି ତା ହିଡ଼ରେ, ମାନେ ଗୋଟେ ରାସ୍ତା ହେଇଛି। ଓ, ଡର ଲାଗୁଛି। ଦେଖନ୍ତୁ କେତେ ପୁରା ମାନେ ଡର ଲାଗୁଛି। ଓ ମାଇ ଗଡ୍, ଦେଖିପାରୁଛନ୍ତି ତ? ଦେଖ, ଆମେ ଆସିଛୁ ପିଣ୍ଟୁ ନନା, ସଂଗ୍ରାମ ଭାଇ, ଆଉ ଆମର ସିଙ୍ଗର ଚନ୍ଦନ ଭାଇ, କମେଡ଼ି ଟିପୁନ ଭାଇ, ଆଉ ହିରୋ ରଞ୍ଜନ ଭାଇ ଆସିଛନ୍ତି ସବୁ। ଆମେ କେତେ ଉପରେ ଠିଆ ହେଇଛୁ, ପୁରା ପାଣି ଅଧିକ ହେଲେ ଯାଏ, ଆଉ ଡର ଲାଗୁଛି ଆକ୍ଚୁଆଲି। ଦେଖନ୍ତୁ କି ନଜର ଅଛି, ଖାଲି ପାହାଡ଼ ଦିପଟେ ସେପଟେ। ଆସିଲି ସବୁ ଫ୍ୟାମିଲି ନେଇକି ଆସିଲି। ଦେଖନ୍ତୁ, ଫୋର୍ ହ୍ୱିଲର୍ ଆସିଲି ବୁଲିବା ପାଇଁ ହେଲା। ସବୁ ଆସିଲି। ଜାଗା ଇଏ ଦେଖ।
କଳା କାହିଁ ଦେଖାଯାଉଛି? ମୋବାଇଲଟା ଏପଟକୁ ବୁଲା, କଳା ଦେଖାଯାଉଛି।
ପୁରା ପାହାଡ଼।
କୋଉଠି ଅଛି ଦେଖିବା।
ପୁରା ପାହାଡ଼, ପାଣି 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 ପାଣି। ସୁଲେଇ ପାଟ ବନ୍ଧ। କେତେ ଲୋକ ଅଛନ୍ତି, ସମସ୍ତେ ଆସନ୍ତି ଫ୍ୟାମିଲି ନେଇକି, ଆଉ କପଲ୍ସ ବି ଅଛନ୍ତି। ତ ସମସ୍ତେ ଆସନ୍ତି ବୁଲିବା ପାଇଁ। ତ ଭଲ ଜାଗା ହେଇଛି, ବୁଲିବା ପାଇଁ ଆସିଲେ। ଆଉ ଦେଖ, ଫୋର୍ ହ୍ୱିଲର୍ ଅଛନ୍ତି, ଆର ବହୁତ ଏଜୁକେଟେଡ଼ ଫ୍ୟାମିଲି ଅଛନ୍ତି। ଦେଖ, ଇଏ ହେଉଛି ତାର ତଳ ନଜର ହେଲା। କପଲ୍ ବି ଆସନ୍ତି, ଦେଖନ୍ତୁ। ସବୁ ବୁଲିଲେଣି। ଆଉ ରଞ୍ଜନ, ଆମ ହିରୋ ରଞ୍ଜନ ଭାଇ। ଦେଖନ୍ତୁ। ହଁ, ମୁଁ ତ ଆସିଛି ବ୍ଲଗିଂ କରିବା ପାଇଁ। ଦେଖନ୍ତୁ କି ଜାଗା। ଇଏ ହେଉଛି ତାର ତଳ ସାଇଡ଼୍, ଆଉ ଏଇଟା ହେଉଛି ଉପର ସାଇଡ଼୍ ହେଲା। ଦେଖନ୍ତୁ କି ଜାଗା ଅଛି, ମାନେ ପୁରା ଡର ଲାଗୁଛି, ଡେଞ୍ଜରସ୍ ଜାଗା, ବହୁତ ଭୟଙ୍କର ଲାଗୁଛି। ଖାଲି ପାହାଡ଼, ପାହାଡ଼ ଉପରେ ପାହାଡ଼ ପାଖରେ ଦୁଇଟା ପାହାଡ଼, ଏପଟେ ଗୋଟେ ପାହାଡ଼, ସେପଟେ ଗୋଟେ ପାହାଡ଼। ଦେଖନ୍ତୁ ସବୁ ଆସନ୍ତି ହେଲା। ଦେଖନ୍ତୁ, ଫୋର୍ ହ୍ୱିଲର୍ ନେଇକି ଆସନ୍ତି, ଦେଖିପାରୁଛନ୍ତି ତ? ଫୋର୍ ହ୍ୱିଲର୍ ନେଇକି ଫ୍ୟାମିଲି ଆସନ୍ତି, ଟୋଟାଲ୍ ଫ୍ୟାମିଲି ନେଇକି ବି ଆପଣମାନେ ଆସିପାରିବେ। ଦେଖନ୍ତୁ ସେପଟେ ବୁଲୁଛନ୍ତି। ପୁରା ଖାଲି ପାଣି, ମାନେ କଳା ପାଣି, ଆଖି ପାଉନି। ହଁ ଭାଇ, ବର୍ତ୍ତମାନ ଆମେ ଆସିଛୁ ଆମର ଦେଖନ୍ତୁ ଯୁବ ଖଳନାୟକ ମିଷ୍ଟର ସଂଗ୍ରାମ କବି। ଇଏ ହେଉଛି ଆମର ଖଳନାୟକ ସଂଗ୍ରାମ ଭାଇ, ଆଉ ଇଏ ହେଉଛି ଆମର ନାୟକ ରଞ୍ଜନ ଭାଇ।
ଆତ୍ମା ଏକ।
ଦେଖନ୍ତୁ, ଆମେ ଆସିଛୁ ସମସ୍ତେ। ବନ୍ଧଟା ଆମେ ଯିବା ତଳକୁ ଯିବା। ଦେଖ କେତେ ଆସିଛନ୍ତି ସବୁ ବୁଲିବା ପାଇଁ। ଇଏ ହେଉଛି ତାର ବନ୍ଧ, ଦେଖିପାରୁଛନ୍ତି କେତେ ବଡ଼ ବନ୍ଧ ଦେଖ। ଏଇଟା ହେଉଛି ପାହାଡ଼, ମାନେ ବହୁତ ଡର ଲାଗୁଛି ଏ ଜାଗାରେ।
ଏପଟେ ଅଛି, ଯିବା ପାଇଁ ନାହିଁ ବୋଧେ ସାଇଦି ଲାଗୁଛି। ମୁଁ ଯାଏ ତଳକୁ ଟିକେ ଯିବି, ଦେଖନ୍ତୁ ତଳକୁ ଯିବା ଚାଲ। ଏଇଟା ହେଉଛି ତାର ଏପଟ, ହଁ, ଏଇଟା ହେଉଛି ତାର ଉପର ଭାଗ, ଏଇଟା ହେଉଛି ତାର ଉପର ଭାଗ। ହେଲା, ଦେଖନ୍ତୁ କେତେ ବଡ଼ ଉପର ଭାଗ, ଏଇଟା ହେଉଛି ତାର ତଳ ଭାଗ। ଠିକ୍ ଅଛି, ଏହିପରି ଭାବରେ ଅଛି। ଠିକ୍ ଅଛି, ଗେଟ୍ ଏଇ ପାଣି ହେଲା, ଏପରି ଭାବରେ ଅଛି। ଆଉ ହଉ, ଆମେ ଆସିଛୁ ବୁଲିବା ପାଇଁ ମୟୂରଭଞ୍ଜ ଜିଲ୍ଲା, ମହାମହିମ ରାଷ୍ଟ୍ରପତିଙ୍କ ଗାଁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାମଙ୍କ ଗାଁ, ତାଙ୍କ ଅଞ୍ଚଳ, ତାଙ୍କ ଗାଁ ପାଖ, ତାଙ୍କର କିଛି ଛୋଟବେଳର କିଛି ସହାନୁଭୂତିର ଜାଗା, ଯେଉଁ ଜାଗାରେ ସେମାନେ ବଡ଼ ହୋଇଛନ୍ତି ଆଉ ଯେଉଁ ଜାଗାରେ ସେମାନେ ନିଜକୁ ପ୍ରୁଭ୍ କରିଛନ୍ତି। ଦେଖନ୍ତୁ, ଆମେ ଆସିଛୁ, କିଏ କିଏ ଆସିଛୁ ତାହେଲେ ମୁଁ ଦେଖେଇଦେବି। ଆମେ ଆସିଛେ, ଦେଖ, ଓହୋ, ବର୍ତ୍ତମାନ ଆମେ ଯାଉଛୁ ଆମ ଯାତ୍ରା ବାଟିକୁ। ଦେଖନ୍ତୁ, ସବୁ ଆମେ ଆସିଲୁ, ଏତେ ଜଣ ଆସିଲୁ। ଦେଖନ୍ତୁ, ଆମେ ସବୁ ଆସିଲୁ ସମସ୍ତେ। ଦେଖନ୍ତୁ, ଫଟୋ ଉଠୁଛନ୍ତି। ଆଉ ଇଏ ହେଉଛି ମିଟୁ ନନା, ମିଟୁ ନନା ଆମ ଫାଦର, ମିଟୁ ନନା, ମିଟୁ ନନା। ଆମେ ସବୁ ଆସିଲୁ ବୁଲିବା। ଆମର ସୌଭାଗ୍ୟ, ଯାହା ହଉ, ମିଟୁ ନନା ଗୋଟେ ବଡ଼ କଳାକାରଙ୍କ ସହିତ ଆମେ ଆସିଲୁ ଗୋଟେ ବୁଲିବା ପାଇଁ। ତ ଆମର ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଏଟା ଗୋଟେ ସ୍ମରଣୀୟ ହେଇଯିବ ଦିନ। ବହୁତ ହେଲେ ଦେଖ, ଫଟୋ ଉଠୁଛନ୍ତି, ସେଲ୍ଫି ମୋମେଣ୍ଟ।